ୟୁପିରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଶେଷ ହୋଇଛି। ଆଜି ତୃତୀୟ ପର୍ଯ୍ୟାୟରେ ଯାଦବ ଲ୍ୟାଣ୍ଡରେ ଭୋଟିଂ ହେଇଥିଲା। କାହିଁକି ଗୁରୁତ୍ୱପୂର୍ଣ୍ଣ ଯାଦବ ଲ୍ୟାଣ୍ଡକୁ ନେଇ କଥା ହେଉଛି, ଏଥିପାଇଁ ଯେ ଏଠି କରହଲ, ମନପୁରର କରହଲ ଆସନରୁ ଅଖିଳେଶ ଯାଦବ ନିର୍ବାଚନ ଲଢୁଥିଲେ ଏବଂ କିଛି ଦିନ ପୂର୍ବରୁ ସେଠି ଆସି ମୁଖିଆ ମଧ୍ୟ, ସେ ଅଖିଳେଶଙ୍କ ବାପା ଆସି ମଧ୍ୟ ହାତ ଯୋଡ଼ି ଲୋକଙ୍କୁ ଅନୁରୋଧ କରିଥିଲେ ଅଖିଳେଶକୁ ଜିତିବା ପାଇଁ। ମୁଲାୟମ ସିଂ ଯାଦବ ମଧ୍ୟ ଅନୁରୋଧ କରିଥିଲେ। ତେବେ ୟୁପିରେ 16ଟି ଜିଲ୍ଲାରେ 59ଟି ଆସନ ପାଇଁ ଶେଷ ହୋଇଛି ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 57.441 ବା କହିପାରିବା 56% ମତଦାନ ହେଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। କଡ଼ା ସୁରକ୍ଷା ବଳ ଭିତରେ ରାଜ୍ୟର 2.15 କୋଟି ମତଦାତା, ମାନେ 2 କୋଟି 15 ଲକ୍ଷ ପାଖାପାଖି ମତାଧିକାର ସାବ୍ୟସ୍ତ କରିଛନ୍ତି। 97 ଜଣ ମହିଳା ପ୍ରାର୍ଥୀଙ୍କ ସମେତ ମୋଟ 627 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଯାଇଛି। ଏ ପର୍ଯ୍ୟାୟରେ ବ୍ରଜ କ୍ଷେତ୍ରର 5 ଜିଲ୍ଲା ଫିରୋଜାବାଦ, ହାଥରସ, ମନପୁରୀ, ଏଟା ଏବଂ କାସଗଞ୍ଜରେ 19ଟି ବିଧାନସଭା ଆସନ, ଅବଧ କ୍ଷେତ୍ରରେ କାନପୁର, ଦେହାତ, ଓରିଆ, ଫରୁଖାବାଦ, କନ୍ନୌଜ, ଇଟାୱା ଜିଲ୍ଲାରେ 27 ବିଧାନସଭା ଆସନ, ବୁନ୍ଦେଲଖଣ୍ଡର 5 ଜିଲ୍ଲା ଝାନ୍ସୀ, ଜଲୌନ, ଲଲିତପୁର, ମହାବା ଏବଂ ହମିରପୁର 13ଟି ବିଧାନସଭା ଆସନ ପାଇଁ ଭୋଟିଂ ହେଇଛି। ତୃତୀୟ ପର୍ଯ୍ୟାୟ ଭୋଟିଂ ଭିତରେ ବିଜେପିର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପି ଚତୁର୍ଥ ପର୍ଯ୍ୟାୟ ପାଇଁ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି। ଫେବୃଆରୀ 23ରେ ୟୁପିର ଚତୁର୍ଥ ପର୍ଯ୍ୟାୟ ଭୋଟ ରହିଛି। ଆଜି ଉତ୍ତରପ୍ରଦେଶର ହରଦୋଇରେ ପିଏମ୍ ମୋଦି କହିଛନ୍ତି ପ୍ରଚାର। ଜନସଭାକୁ ସମ୍ବୋଧିତ କରି ବିରୋଧୀ ଦଳ ଉପରେ ଖୁବ୍ ବର୍ଷିଛନ୍ତି। ପରିବାରବାଦ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ସପାକୁ ଟାର୍ଗେଟ କରିଛନ୍ତି, ଅଖିଳେଶ ଯାଦବକୁ ଟାର୍ଗେଟ କରିଛନ୍ତି, ନିଶାନା ସାଧିଛନ୍ତି। କହିଛନ୍ତି 2014ରୁ 2017 ପର୍ଯ୍ୟନ୍ତ ଏହି ପରିବାରବାଦୀ ମୋର ସାଥ ଦେଇନଥିଲେ। ମୁଁ ୟୁପିରୁ ସାଂସଦ, କିନ୍ତୁ 2017 ପର୍ଯ୍ୟନ୍ତ ତତ୍କାଳୀନ ସପା ସରକାର ମୋତେ ଉତ୍ତରପ୍ରଦେଶର ଜନତାଙ୍କ ପାଇଁ କାମ କରିବାକୁ ସୁଯୋଗ ଦେଇନଥିଲା। ଏଥର ଯଦି ଆପଣମାନେ ପରିବାରବାଦୀଙ୍କୁ ପୁଣି ଥରେ କ୍ଷମତାକୁ ଆଣିବେ, ତେବେ ସେମାନେ କ'ଣ ଆପଣମାନଙ୍କ ପାଇଁ ମୋତେ କାମ କରିବାକୁ ଦେବେ କି? ଏଭଳି ପ୍ରଶ୍ନ ସେ ପଚାରିଥିଲେ। ଜନତାଙ୍କୁ ଏମିତି ପ୍ରଶ୍ନ ପଚାରି ଭୋଟରକୁ ନିଜ ପଟକୁ ଟାଣିବାକୁ ଉଦ୍ୟମ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଏଥର ୟୁପିର ଜନତା ଦୁଇଥର ହୋଲି ପାଳନ କରିବାକୁ ପ୍ରସ୍ତୁତ ବୋଲି ଜଣାଇ ସାରିଛନ୍ତି। 10 ମାର୍ଚ୍ଚରେ ବିଜେପିର ବିଜୟ ସହ ହୋଲି ପାଳିବେ ବୋଲି ଦମ୍ଭୋକ୍ତି କରିଛନ୍ତି ମୋଦି। ୟୁପିର ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ହାଥରସରେ ଘଟିଛି ଏକ ଅଘଟଣ। ବିଜେପିର ଜଣେ କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେ ହେଉଛନ୍ତି କୃଷ୍ଣା ଯାଦବ, ବୟସ 25 ବର୍ଷ। ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି। ତେବେ ଯେଉଁ ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, ସେ ଆଳରେ ସପାକୁ ସିଧା ସିଧା ସେ ଟାର୍ଗେଟ କରିଛନ୍ତି। ପରିବାରବାଦକୁ ନେଇ କୋଶ୍ଚିନ୍ ଉଠାଇଛନ୍ତି ଏବଂ ଆଉ କ'ଣ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବା, ତାପରେ କଥା ଆଗକୁ ବଢ଼ିବା, ମୋଦିଙ୍କ ରିଆକ୍ସନ ଦେଖିବା।
ये लोग बाटला हाउस एनकाउंटर में आतंकवादियों के सफाये पर आंसू बहाते हैं। ये लोग किसी दिन भारतीय सेना का अपमान करते हैं, किसी दिन पुलिस को बेइज्जत करते हैं, जबकि हमारी सरकार ने नेशनल वॉर मेमोरियल और नेशनल पुलिस मेमोरियल बनाया है।